ଓଏସ୍ଏସ୍ସିର କୁବେର ପିଏସ୍ ବିରଞ୍ଚି ନାରାୟଣ ସାହୁ ଗିରଫ ଘଟଣାରେ ଭିଜିଲାନ୍ସ ତଦନ୍ତକୁ ଆହୁରି ଦୃଢ଼ କରିଛି। ବିରଞ୍ଚିଙ୍କ ପତ୍ନୀ ଓ ଶାଳକଙ୍କ ନାଁରେ ତଦନ୍ତକାରୀ ସଂସ୍ଥା ଭିଜିଲାନ୍ସ ମାମଲା ରୁଜୁ କରିଛି। ଟଙ୍କା ନେବା ଓ ରଖିବା ମାମଲାରେ ସହଯୋଗ କରିଥିବାରୁ ଏହି ମାମଲା ରୁଜୁ କରିଛି ଭିଜିଲାନ୍ସ। ଏହାସହ ବିରଞ୍ଚିଙ୍କ ଭୁବନେଶ୍ୱର ସ୍ଥିତ କୋଳଥିଆ ନିକଟରେ ଥିବା ଘରେ ଟଙ୍କା ଡିଲ୍ ନେଇ ଯାଞ୍ଚ କରାଯିବ। ଖୁବ୍ ଶୀଘ୍ର ବିରଞ୍ଚିଙ୍କ ପତ୍ନୀ ଓ ଶାଳକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସୂଚନା ମିଳିଛି। ଆବଶ୍ୟକ ପଡ଼ିଲେ ବିରଞ୍ଚିଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ ସୂଚନା ଦେଇଛନ୍ତି। ଭିଜିଲାନ୍ସ ଚଢ଼ଉ ବେଳେ କଟକ ଓ ଭୁବନେଶ୍ୱରରେ ବିରଞ୍ଚିଙ୍କର କୋଟି କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା। 1.5 କିଲୋ ଓଜନର ସୁନା ଅଳଙ୍କାର ସହ ନଗଦ 25 ଲକ୍ଷ ଟଙ୍କା, 14ଟି ପ୍ଲଟ୍ ଏବଂ ଦୁଇଟି ଦୁଇ ତାଲା ଘର ସମେତ ଚାରୋଟି କୋଠା ଠାବ କରିଥିଲା ଭିଜିଲାନ୍ସ। ଏହାସହ 56 ଲକ୍ଷ ଟଙ୍କାର ବୀମା ସାଙ୍ଗକୁ ଅନ୍ୟ ଦାମୀ ସାମଗ୍ରୀ ବି ଜବତ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍କୁ ସିଧାସଳଖ ଯିବା, ରହୁଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କୁବେର ପିଏସ୍ ବିରଞ୍ଚି ନାରାୟଣ ସାହୁ ଗିରଫ ଘଟଣାରେ ତ ଭିଜିଲାନ୍ସ ତଦନ୍ତକୁ ଆହୁରି ଦୃଢ଼ କରୁଛି, ଆଗକୁ ନେଉଛି, କିନ୍ତୁ ବଡ଼ ପ୍ରଶ୍ନ ଏଠାରେ ମଧ୍ୟ ଉଠୁଛି ଯେ ନିଯୁକ୍ତି ପରୀକ୍ଷାରେ ଯେଉଁ ଦୁର୍ନୀତି କଥା ଏଠାରେ ଆସୁଛି, ବଡ଼ ପ୍ରଶ୍ନ ହେଉଛି ଯେ ପରଦା ପଛର ଖଳନାୟକ କିଏ? କାହିଁକି ନା ତୃତୀୟ ଶ୍ରେଣୀର ଜଣେ ଅଫିସର ହୋଇ ଏଭଳି ଦୁର୍ନୀତି କରିବା ଏବଂ ଏଭଳି ଅନିୟମିତତାରେ ସାମିଲ ହେବା, ଇଏ ତ ଏକାକୀ ସମ୍ଭବ ହୋଇନଥିବ ନା?
ବିଲକୁଲ ସୁପ୍ରିୟା, ଆପଣଙ୍କ ସନ୍ଦେହ ନିହାତି ଭାବରେ ଦୃଢ଼ୀଭୂତ ହେବାର କାରଣ ହେଉଛି 2008ରେ ଯେଉଁ ସବ୍ ଇନ୍ସପେକ୍ଟର ପୋଷ୍ଟ ବାହାରିଥିଲା, ସେଥିରେ ମଧ୍ୟ କିଛି ଅନିୟମିତତା ହୋଇଥିଲା, ଯାହାକୁ ନେଇ ଅଭିଯୋଗ ହୋଇଥିଲା। ଏବଂ ଏଇ ଭିତରେ 6 ଜଣ କମିଶନ ବଦଳି ହୋଇସାରିଲେଣି। ଓଏସ୍ଏସ୍ସି ଅଧ୍ୟକ୍ଷ ଭାବରେ 6 ଜଣ ବଦଳି ହୋଇସାରିଲେଣି। 6 ଜଣଙ୍କ ପାଖରେ ଭିନ୍ନ ଭିନ୍ନ ଭାବରେ ଅଭିଯୋଗ ହୋଇଛି, ତା ପୁଣି ବ୍ୟକ୍ତିଗତ ଭାବରେ ବିରଞ୍ଚି ନାରାୟଣ ସାହୁଙ୍କ ନାଁରେ, ତାଙ୍କ ସହିତ ଆଉ 6 ଜଣଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ କେବଳ ସିଏ ନୁହେଁ, ସିଏ ଜଣେ ମୋହରା, ଆହୁରି ଅନେକ ବଡ଼ ମୁଣ୍ଡ ରହିଛନ୍ତି ଯେଉଁମାନେ ପରଦା ପଛରେ ରହି ୟାଙ୍କୁ ନେଇ ପୁରା ଗୋଟେ ର୍ୟାକେଟ୍ ଚଲାଇଥିଲେ। ଓଏସ୍ଏସ୍ସିରେ ଗୋଟେ ସାଧାରଣ ଆଶାୟୀ ପ୍ରାର୍ଥୀ ଯେତେବେଳେ ସେମାନେ ଆସୁଛନ୍ତି, ପରୀକ୍ଷା ଦେଉଛନ୍ତି, ବର୍ଷ ବର୍ଷ ଧରି ସେମାନେ ପରିଶ୍ରମ କରୁଛନ୍ତି, ଲକ୍ଷ୍ୟ ରହୁଛି ଯେ ସରକାରୀ ଚାକିରି। କିନ୍ତୁ ଯେତେବେଳେ ସରକାରୀ ଚାକିରି କଥା ଉଠୁଛି, ମେରିଟ୍ ଲିଷ୍ଟ ପଦାରେ ଆସୁନାହିଁ। ଏବଂ ଏ ହେଉଛି କାରବାର ହେଉଛି, ପଇସା କାରବାର ହେଉଛି ଏଥିପାଇଁ, ଯେଉଁଥିପାଇଁ କୁବେର କୋଟିପତି ପାଲଟୁଛନ୍ତି ଜଣେ ପିଏସ୍। ଏବଂ ଏତେ ପରିମାଣରେ ଚାରିଟା ଦୁଇ ମହଲା କୋଠା, 14ଟି ପ୍ଲଟ୍, ଲକ୍ଷାଧିକ ଟଙ୍କା, 3 କୋଟି 80 ଲକ୍ଷ ଟଙ୍କାର ପାଖାପାଖି ସମ୍ପତ୍ତି, ଏସବୁ ସାମ୍ନାକୁ ଆସୁଛି। ଯଦି ୟାଙ୍କ ପାଖରେ ଏତେ, ତାମାନେ ଏମାନଙ୍କଠୁ ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ଯିଏ ୟାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତାଙ୍କ ପାଖରେ ମଧ୍ୟ ଅନେକ ରହିଥିବ। ଏ ସମସ୍ତଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି ଭିଜିଲାନ୍ସ। ଏଥିରୁ ସ୍ପଷ୍ଟ ହେଉଛି ଯେ ଭିଜିଲାନ୍ସ ଏଥିପାଇଁ ପଦକ୍ଷେପ ନେଇଛି। ଶାଳକ ପତ୍ନୀକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଥିଲା ପ୍ରାଥମିକ ଦିନରେ, ଯେହେତୁ ତାଙ୍କ ପାଖରୁ ମଧ୍ୟ ଶାଳକ ପାଖରୁ 13 ଲକ୍ଷ ଟଙ୍କା ଜବତ ହେଇଥିଲା ଏବଂ ପତ୍ନୀଙ୍କ ନାଁରେ ଯେଉଁ ସମ୍ପତ୍ତି ରହିଥିଲା ସେସବୁ ପତ୍ନୀଙ୍କ ନାଁରେ ରହିଥିଲା। ତେଣୁ ଏଇ ଭିତରେ ସେ ଦୁଇ ଜଣଙ୍କୁ ଯେତେବେଳେ ପ୍ରଥମେ ତଦନ୍ତ ପରିସରଭୁକ୍ତ କରାଯାଇଥିଲା, ଏବେ ନିଜ ଆଡ଼ୁ ଆଜି ଭିଜିଲାନ୍ସ ମାମଲା ରୁଜୁ କରିଛି। ମାମଲା ରୁଜୁ କରିବା ପରେ ଅଧିକ ପଚରାଉଚରା କରିବ। ତା ସହିତ ଯେତେବେଳେ ଆସୁଛି ବିରଞ୍ଚି ନାରାୟଣ ସାହୁଙ୍କ ନାଁରେ ଅଧିକ ଅଭିଯୋଗ, ତେଣୁ ରିମାଣ୍ଡରେ ମଧ୍ୟ ଭିଜିଲାନ୍ସ ଆଣିବ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରିବା ପରେ ଯିଏ ସହଯୋଗୀ ରହିଛନ୍ତି, ଓଏସ୍ଏସ୍ରେ ଯେଉଁ ର୍ୟାକେଟ୍ ଚାଲିଛି, କେବଳ ଏଇ ଅଫିସର ନା ଆଉ କିଛି ଅଫିସର ରହିଛି, ପୂର୍ବରୁ ଯେଉଁମାନେ ଆବେଦନକାରୀ ରହିଥିଲେ, ଏବେ ହାଇକୋର୍ଟକୁ ମଧ୍ୟ କେସ୍ ଯାଇଥିଲା, ଯେଉଁମାନେ ଅଭିଯୋଗ କରିଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରି ପଚରାଉଚରା କରିছে। ତାପର ବିରଞ୍ଚି ନାରାୟଣ ସାହୁଙ୍କୁ ରିମାଣ୍ଡରେ ଆଣି ଭିଜିଲାନ୍ସ ଆହୁରି କିଛି ତଥ୍ୟ ଓଗାଳିବ ଯେ ଇଏ ଏକା ନା ଆଉ କିଛି ବଡ଼ ମୁଣ୍ଡ ମଧ୍ୟ ରହିଛନ୍ତି, ଯେଉଁମାନେ ପୁରା ର୍ୟାକେଟ୍କୁ ଚଲାଇଥିଲେ, ଚାକିରି କିଣାବିକା, ପଦବୀ କିଣାବିକା କରୁଥିଲେ। ଯେଉଁମାନେ ପରିଶ୍ରମ କରୁଥିଲେ ସେମାନେ ନିଜର ମେରିଟ୍ ଲିଷ୍ଟ ପଦାରେ ଆସୁନଥିଲା, କିନ୍ତୁ ସେମାନେ ଟଙ୍କା କାରବାର କରି କିଛି ପଦବୀ ହାସଲ କରୁଥିଲେ କିଛି ଛାତ୍ରଛାତ୍ରୀ। ଆଉ ଗୋଟେ ପ୍ରମାଣ ମଧ୍ୟ ତାଙ୍କ ଚାମ୍ବରରୁ ଆଡମିଟ୍ କାର୍ଡ ମିଳିବା, ଏଇଟା ଗୋଟେ ବଡ଼ କଥା। କଥା ହେଉଛି ନିଜେ ସେକ୍ରେଟାରୀ
କିନ୍ତୁ ଅତୁଲ୍ୟ, ଯଦି ପୂର୍ବରୁ ଅଭିଯୋଗ ଆସୁଥିଲା, ଆପଣ 2008ରୁ କଥା କହୁଛନ୍ତି ଯେ ଅଭିଯୋଗ ଆସୁଥିଲା, କିନ୍ତୁ ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ କାହିଁକି ନିଆଯାଉନଥିଲା?
ଏଇଟା ହିଁ ପ୍ରଶ୍ନ ସୃଷ୍ଟି କରୁଛି, ସନ୍ଦେହକୁ ଆଉ ଟିକେ ଦୃଢ଼ୀଭୂତ କରୁଛି ଯେ 2008ରୁ 2021 ଏତେ ଦିନ ଧରି ଲଗାତାର ଭାବେ 6 ଜଣ କମିଶନ ବଦଳି ହେଲେଣି, କିନ୍ତୁ ତମ କାହିଁକି ପଦକ୍ଷେପ ଗୋଟେ କିରାଣୀଙ୍କ ପ୍ରତି ନିଆଯାଉନଥିଲା? କାହିଁକି ନା କିରାଣୀ ହିଁ ମୋହରା ସାଜିଥିଲେ, କିରାଣୀ ପୁରା ର୍ୟାକେଟ୍ର କାରବାର କିରାଣୀ ହିଁ କରୁଥିଲେ, କିରାଣୀଙ୍କ ଘରେ କାରବାର ହେଉଥିଲା, କିରାଣୀ ହିଁ ସମସ୍ତଙ୍କୁ ପୋଷୁଥିଲେ। ଏଇଟା ଗୋଟେ କାରଣ ଯେଉଁଥିପାଇଁ କି ତାଙ୍କର ପଦକ୍ଷେପ ନିଆଯାଇନଥିଲା। ବରଂ ଯିଏ କମିଶନ ଥିଲେ ସେ ରିପୋର୍ଟ ଦେଉଥିଲେ ଯେ ପ୍ରକୃତରେ ଅନିୟମିତତା ହେଉନାହିଁ, ପରୀକ୍ଷା ଠିକ୍ ବାଟରେ ହେଉଛି। ଯଦି ହେଉନାହିଁ, ତାହେଲେ 2008ରେ ଯେତେବେଳେ ହାଇକୋର୍ଟରେ ଆବେଦନ କରାଗଲା ଯେ ପରୀକ୍ଷାରେ ଅନିୟମିତତା ହେଉଛି, କିଛି ଚିହ୍ନା ପିଲାଙ୍କୁ ମୋବାଇଲ ଦିଆଯାଉଛି, ମୋବାଇଲରେ ସେମାନେ ଆନ୍ସର ସିଟ୍ ଦେଖୁଛନ୍ତି। ଅନ୍ୟପଟେ କୁହାଯାଉଛି କିଛି ଉତ୍ତର ମଧ୍ୟ OMR seat ଯେତେବେଳେ ପେନସିଲରେ ଲେଖା ହେଉଥିଲା OMR seat, ସେତାକୁ ଲିଭାଯାଇ ମଧ୍ୟ ମ୍ୟାନିପୁଲେଟ୍ କରାଯାଉଛି। ତେଣୁ ସେଥିରେ ରିଫର୍ମସ୍ ଆସିଥିଲା। OSSC ପରୀକ୍ଷାରେ ପେନସିଲ୍ ବଦଳରେ ପେନ୍ ବ୍ୟବହାର କରାଯାଇଥିଲା ଏବଂ ମୋବାଇଲ ଫୋନ୍କୁ ଆଲାଉ କରାଯାଇନଥିଲା। ଏ ରିଫର୍ମସ୍ ଆସିଥିଲା, କିନ୍ତୁ କାରବାର ଯେଉଁ ଥିଲା ସେ କାରବାର ଚାଲିଥିଲା। ଏଥିରୁ ସ୍ପଷ୍ଟ ହେଉଛି ଯେ ବିରଞ୍ଚି ନାରାୟଣ ସାହୁଙ୍କ ପ୍ରତି କାହିଁକି ଏତେ ଦୟାଭାବ, କାହିଁକି ତାଙ୍କ ପ୍ରତି ଅନୁଦୟ, ଏସବୁ ପରିପ୍ରକାଶ କରୁଛି ଯେ ଇଏ ନୁହଁ, ୟାଙ୍କର କିଛି ଉପରସ୍ଥ ଅଫିସର ଯେଉଁ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ। ଯଦି ମେମ୍ବର ସେକ୍ରେଟାରୀ କହୁଛନ୍ତି ଯେ ସିଏ ମୋ ମେମ୍ବର କହୁଛନ୍ତି, OSSC member କହୁଛନ୍ତି ଯେ ସେକ୍ରେଟାରୀଙ୍କର କୌଣସି କାମ ନଥିଲା ମୋ ସହିତ କିମ୍ବା ସେ କୌଣସି ନେଣଦେଣ କରନ୍ତି ନାହିଁ, ଯଦି ନେଣଦେଣ କରନ୍ତି ନାହିଁ,
କିନ୍ତୁ ପ୍ରକୃତରେ ଇଏ ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି ହେଉଥିଲା, ଯେମିତିକି ଯାହା ସାମ୍ନାକୁ ଆସୁଛି, ଆପଣ ଯେଉଁ 2008ର କଥା କହିଲେ, ସୁରେନ୍ଦ୍ର ବିଶ୍ୱାଳ ଯିଏକି ଅଭିଯୋଗ ଆଣିଛନ୍ତି, କାହିଁକି ଏପର୍ଯ୍ୟନ୍ତ ଏତେ ଦିନ ଧରି ଚୁପ୍ ହୋଇ ବସିଥିଲେ ତଦନ୍ତକାରୀ ସଂସ୍ଥା? କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା? ଏବଂ ଏ ନେଟୱାର୍କ ପ୍ରକୃତରେ କେତେ ପର୍ଯ୍ୟନ୍ତ ଲମ୍ବିଛି, ଆର ଚେର କେଉଁଠି ରହିଛି ଏବଂ କିଏ କିଏ ବଡ଼ ବଡ଼ ମୁଣ୍ଡ ଏଥିରେ ସାମିଲ ରହିଛନ୍ତି, ଅନ୍ୟ କେଉଁ କେଉଁ କମିଶନ ମାନେ ଅଧିକାରୀ ଏଥିରେ ସାମିଲ ରହିଛନ୍ତି, ସେମାନେ ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଦେଖାଯାଉ ତଦନ୍ତକୁ କେତେ ବାଟ ଆଗକୁ ନେଉଛି ଭିଜିଲାନ୍ସ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅତୁଲ୍ୟ ବାଉତ ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।